ବିଏମ୍ସି ପକ୍ଷରୁ ଖୁବ୍ ଶୀଘ୍ର ଲାଗୁ ହେବ ସ୍ୱତନ୍ତ୍ର ପାର୍କିଂ ନିୟମ। ସ୍ମାର୍ଟ ସିଟିରେ ପାର୍କିଂ ବ୍ୟବସ୍ଥାକୁ ବ୍ୟବସ୍ଥିତ କରିବାକୁ ଏଭଳି ପଦକ୍ଷେପ ନିଆଯାଉଛି। ରାଜଧାନୀରେ ଥିବା ବିଭିନ୍ନ ପାର୍କିଂ ସ୍ଥଳରେ ନିର୍ଦ୍ଧାରିତ ଦେୟ ଦେବାକୁ ପଡୁଥିବା ବେଳେ ଆଉ କିଛି ପାର୍କିଂ ସ୍ପଟ୍ ଚିହ୍ନଟ କରାଯାଉଛି। ଦେୟମୁକ୍ତ ପାର୍କିଂ ସ୍ଥଳରେ ଲୋକଙ୍କୁ ଏଣିକି ସମୟ ହିସାବରେ ଦେୟ ଦେବାକୁ ପଡ଼ିବ। 2 ଘଣ୍ଟାରୁ ଅଧିକ ସମୟ ଗାଡ଼ି ପାର୍କିଂ କଲେ ଘଣ୍ଟା ହିସାବରେ ଗାଡ଼ି ମାଲିକଙ୍କୁ ଅଧିକ ପାର୍କିଂ ଫି ଦେବାକୁ ପଡ଼ିବ। ଏନେଇ ସୂଚନା ଦେଇଛନ୍ତି ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ।
ନୂଆ ପାର୍କିଂ ପଲିସି ଆମେ ଅଲରେଡ଼ି ଗୋଟେ ଇଏ କରିଛୁ, ତାର ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ୍ ନେଇକରି ତାକୁ ଆମେ ଇମ୍ପ୍ଲିମେଣ୍ଟ କରିବା, ସେଇ ହିସାବରେ ଟେଣ୍ଡରିଂ କରିବା। ଆଣ୍ଡ ଆମେ ସେ ଭିତରେ ମେନ୍ ଫିଚର୍ସ ଅଛି କି ଆମେ ବେସ୍ ଗୋଟେ ପାର୍କିଂ ରେଟ୍ ରଖିବା 2 ଘଣ୍ଟା ପାଇଁ, ଆଉ ତାପରେ ଧୀରେ ଏଭ୍ରି ଆୱାର୍ସରେ ସେଇଟା ବଢ଼ିବ। ସୋ ପିପଲ୍ ଯେଉଁମାନେ 2 ଘଣ୍ଟା ପାର୍କିଂ ଏରିଆ ୟୁଜ୍ କରିବେ, ସେମାନେ ଚିପ୍ ରେଟ୍ରେ ପାର୍କିଂ ପାଇବେ। ତାପରେ ଧୀରେ ଧୀରେ ଯେତେ ଘଣ୍ଟା ପାର୍କିଂ ଅଧିକା କରିବେ, ସେ ତାଙ୍କର ପାର୍କିଂ ଚାର୍ଜେସଟା ସେମିତି କ୍ୟୁମୁଲେଟିଭଲି ବଢ଼ିବ।